ଆଜି ଆମେ ଜାଣିବା ଶ୍ରୀରାମ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। ଶ୍ରୀରାମ ମନ୍ଦିର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଶ୍ରୀରାମ ମନ୍ଦିର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। Option A Madhya Pradesh, option B Uttar Pradesh, option C Andhra Pradesh, option D Bihar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଶ୍ରୀରାମ ମନ୍ଦିର ଉତ୍ତରପ୍ରଦେଶରେ ଅବସ୍ଥିତ। ଶ୍ରୀରାମ ମନ୍ଦିରରେ ଡ୍ୟାସ୍ ଦେବତାଙ୍କୁ ପୂଜା କରାଯାଏ। ଶ୍ରୀରାମ ମନ୍ଦିରରେ ଡ୍ୟାସ୍ ଦେବତାଙ୍କୁ ପୂଜା କରାଯାଏ। Option A Shiva, option B Vishnu, option C Ramlala, option D Hanuman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମଲାଲା। ଶ୍ରୀରାମ ମନ୍ଦିରରେ ରାମଲାଲା ଦେବତାଙ୍କୁ ପୂଜା କରାଯାଏ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଡ୍ୟାସ୍ ଦିନ ହୋଇଥିଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଡ୍ୟାସ୍ ଦିନ ହୋଇଥିଲା। ଅପସନ୍ ଏ 21 ଜାନୁଆରୀ 2024, ଅପସନ୍ ବି 22 ଜାନୁଆରୀ 2023, ଅପସନ୍ ସି 22 ଜାନୁଆରୀ 2024, ଅପସନ୍ ଡି 20 ଜାନୁଆରୀ 2024। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଜାନୁଆରୀ 2024। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024ରେ ହୋଇଥିଲା। ଶ୍ରୀରାମ ମନ୍ଦିରର ଚାରି କୋଣରେ ଡ୍ୟାସ୍ ରହିଛି। ଶ୍ରୀରାମ ମନ୍ଦିରର ଚାରି କୋଣରେ ଡ୍ୟାସ୍ ରହିଛି। ଅପସନ୍ ଏ ଚାରି ବୃଷଭ, ଅପସନ୍ ବି ଚାରି ସିଂହ, ଅପସନ୍ ସି ଚାରି ଦେବାଦେବୀ, ଅପସନ୍ ଡି ଚାରି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରି ଦେବାଦେବୀ। ଶ୍ରୀରାମ ମନ୍ଦିରର ଚାରି କୋଣରେ ଚାରି ଦେବାଦେବୀ ମନ୍ଦିର ରହିଛି। ସେଗୁଡ଼ିକ ହେଲା ସୂର୍ଯ୍ୟ ଦେବତା, ଭଗବତୀ ମା, ଗଣେଶ ଠାକୁର, ଶିବ ଠାକୁର। ଶ୍ରୀରାମ ମନ୍ଦିରର ନିର୍ମାଣ ଡ୍ୟାସ୍ ଶୈଳୀରେ କରାଯାଇଛି। ଶ୍ରୀରାମ ମନ୍ଦିରର ନିର୍ମାଣ ଡ୍ୟାସ୍ ଶୈଳୀରେ କରାଯାଇଛି। ଅପସନ୍ ଏ ନର୍ତ୍ତକୀ, ଅପସନ୍ ବି ନଟରାଜ, ଅପସନ୍ ସି ନାଗର ଶୈଳୀ, ଅପସନ୍ ଡି ନୃସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗର ଶୈଳୀ। ଶ୍ରୀରାମ ମନ୍ଦିରର ନିର୍ମାଣ ନାଗର ଶୈଳୀରେ କରାଯାଇଛି। ଶ୍ରୀରାମ ମନ୍ଦିର ପରିସରର କ୍ଷେତ୍ରଫଳ ଡ୍ୟାସ୍ ଅଟେ। ଶ୍ରୀରାମ ମନ୍ଦିର ପରିସରର କ୍ଷେତ୍ରଫଳ ଡ୍ୟାସ୍ ଅଟେ। Option A 2 acre, option B 2.5 acre, option C 2.7 acre, option D 2.8 acre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2.7 ଏକର। ଶ୍ରୀରାମ ମନ୍ଦିର ପରିସରର କ୍ଷେତ୍ରଫଳ 2.7 ଏକର। ଶ୍ରୀରାମ ମନ୍ଦିରରେ ଟୋଟାଲ ଡ୍ୟାସ୍ଟି ସ୍ତମ୍ଭ ରହିଛି। ଶ୍ରୀରାମ ମନ୍ଦିରରେ ଟୋଟାଲ ଡ୍ୟାସ୍ଟି ସ୍ତମ୍ଭ ରହିଛି। Option A 300, option B 304, option C 390, option D 392। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 392। ଶ୍ରୀରାମ ମନ୍ଦିରରେ ଟୋଟାଲ 392ଟି ସ୍ତମ୍ଭ ରହିଛି। ଶ୍ରୀରାମ ମନ୍ଦିରରେ ମୋଟ ଡ୍ୟାସ୍ଟି ମଣ୍ଡପ ରହିଛି। ଶ୍ରୀରାମ ମନ୍ଦିରରେ ମୋଟ ଡ୍ୟାସ୍ଟି ମଣ୍ଡପ ରହିଛି। ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଞ୍ଚଟି। ଶ୍ରୀରାମ ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି। ସେଗୁଡ଼ିକ ହେଲା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ପ୍ରାର୍ଥନା ମଣ୍ଡପ, ସଭା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ ଅଟେ। ଶ୍ରୀରାମ ମନ୍ଦିର ଡ୍ୟାସ୍ ଦିନ ଉଦ୍ଘାଟନ ହୋଇଥିଲା।
ଶ୍ରୀରାମ ମନ୍ଦିର ଡ୍ୟାସ୍ ଦିନ ଉଦ୍ଘାଟନ ହୋଇଥିଲା। ଅପସନ୍ ଏ 20 ଜାନୁଆରୀ 2023, ଅପସନ୍ ବି 21 ଜାନୁଆରୀ 2024, ଅପସନ୍ ସି 22 ଜାନୁଆରୀ 2024, ଅପସନ୍ ଡି 23 ଜାନୁଆରୀ 2024। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଜାନୁଆରୀ 2024। ଶ୍ରୀରାମ ମନ୍ଦିର 22 ଜାନୁଆରୀ 2024 ଦିନ ଉଦ୍ଘାଟନ ହୋଇଥିଲା। ଶ୍ରୀରାମଙ୍କ ମୂର୍ତ୍ତି ପରିସରରେ ଡ୍ୟାସ୍ ଦର୍ଶାଯାଇଛି। ଶ୍ରୀରାମଙ୍କ ମୂର୍ତ୍ତି ପରିସରରେ ଡ୍ୟାସ୍ ଦର୍ଶାଯାଇଛି। ଅପସନ୍ ଏ ରାମ ଅବତାର, ଅପସନ୍ ବି ବିଷ୍ଣୁ ଦେବତାଙ୍କ 10 ଅବତାର, ଅପସନ୍ ସି ନୃସିଂହ ଅବତାର, ଅପସନ୍ ଡି ଶିବ ଅବତାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ ଦେବତାଙ୍କ 10 ଅବତାର। ଶ୍ରୀରାମଙ୍କ ମୂର୍ତ୍ତି ପରିସରରେ ବିଷ୍ଣୁ ଦେବତାଙ୍କ 10 ଅବତାର ଦର୍ଶାଯାଇଛି। ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା ଡ୍ୟାସ୍ ଫୁଟ ଅଟେ। ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା ଡ୍ୟାସ୍ ଫୁଟ ଅଟେ। Option A 48 foot, option B 21 inch ବା 4.24 foot, option C 52 inch, option D 53 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21 ଇଞ୍ଚ ବା 4.24 ଫୁଟ। ରାମଲାଲାଙ୍କ ମୂର୍ତ୍ତିର ଉଚ୍ଚତା 21 ଇଞ୍ଚ ବା 4.24 ଫୁଟ ଅଟେ। ରାମଲାଲାଙ୍କ ମୂର୍ତ୍ତିର ଓଜନ ଡ୍ୟାସ୍ କ୍ୱିଣ୍ଟାଲ ଥିଲା। ରାମଲାଲାଙ୍କ ମୂର୍ତ୍ତିର ଓଜନ ଡ୍ୟାସ୍ କ୍ୱିଣ୍ଟାଲ ଥିଲା। Option A 100 quintal, option B 150 quintal, option C 200 KG ବା 2 କ୍ୱିଣ୍ଟାଲ, ଅପସନ୍ ଡି 300 କେଜି ବା 3 କ୍ୱିଣ୍ଟାଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 200 କେଜି ବା 2 କ୍ୱିଣ୍ଟାଲ। ରାମଲାଲାଙ୍କ ମୂର୍ତ୍ତିର ଓଜନ 200 କେଜି ବା 2 କ୍ୱିଣ୍ଟାଲ ଅଟେ। ଶ୍ରୀରାମ ମନ୍ଦିରର ଉଚ୍ଚତା ଡ୍ୟାସ୍ ଫୁଟ ଅଟେ। ଶ୍ରୀରାମ ମନ୍ଦିରର ଉଚ୍ଚତା ଡ୍ୟାସ୍ ଫୁଟ ଅଟେ। Option A 100 foot, option B 120 foot, option C 160 foot, option D 161 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 161 ଫୁଟ। ଶ୍ରୀରାମ ମନ୍ଦିରର ଉଚ୍ଚତା 161 ଫୁଟ ଅଟେ। ଶ୍ରୀରାମ ମନ୍ଦିରର ନିର୍ମାଣ ଡ୍ୟାସ୍ ବର୍ଷ ଲାଗିଲା। ଶ୍ରୀରାମ ମନ୍ଦିରର ନିର୍ମାଣ ଡ୍ୟାସ୍ ବର୍ଷ ଲାଗିଲା। ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 3 ବର୍ଷ 9 ମାସ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ବର୍ଷ 9 ମାସ। ଶ୍ରୀରାମ ମନ୍ଦିରର ନିର୍ମାଣ 3 ବର୍ଷ 9 ମାସ ଲାଗିଲା। ଶ୍ରୀରାମ ମନ୍ଦିରର ଭୂମି ପୂଜା ଡ୍ୟାସ୍ ଦିନ ଓ ଡ୍ୟାସ୍ଙ୍କ ଦ୍ୱାରା କରାଯାଇଥିଲା। ଶ୍ରୀରାମ ମନ୍ଦିରର ଭୂମି ପୂଜା ଡ୍ୟାସ୍ ଦିନ ଓ ଡ୍ୟାସ୍ଙ୍କ ଦ୍ୱାରା କରାଯାଇଥିଲା। ଅପସନ୍ ଏ 5 ଅଗଷ୍ଟ 2020 ମସିହା ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଅପସନ୍ ବି 6 ଅଗଷ୍ଟ 2021 ମସିହା ଅରୁଣ ସାହୁଙ୍କ ଦ୍ୱାରା, ଅପସନ୍ ସି 7 ଅଗଷ୍ଟ 2022 ନବୀନଙ୍କ ଦ୍ୱାରା, ଅପସନ୍ ଡି 5 ଅଗଷ୍ଟ 2024 ମସିହା ଚନ୍ଦ୍ରକାନ୍ତଙ୍କ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ଅଗଷ୍ଟ 2020 ମସିହା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଶ୍ରୀରାମ ମନ୍ଦିରର ଭୂମି ପୂଜା 5 ଅଗଷ୍ଟ 2020 ମସିହା ଦିନ ଓ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା। ଶ୍ରୀରାମ ମନ୍ଦିରର ମୁଖ୍ୟ ବାସ୍ତୁକାର ଡ୍ୟାସ୍ ଥିଲେ। ଶ୍ରୀରାମ ମନ୍ଦିରର ମୁଖ୍ୟ ବାସ୍ତୁକାର ଡ୍ୟାସ୍ ଥିଲେ। Option A Narendra Modi, option B Naveen, option C Chandrakant Mompur, option D Arun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରକାନ୍ତ ମୋମପୁର। ଶ୍ରୀରାମ ମନ୍ଦିରର ମୁଖ୍ୟ ବାସ୍ତୁକାର ଚନ୍ଦ୍ରକାନ୍ତ ମୋମପୁର ଥିଲେ। ଆଜି ଆମେ ଜାଣିଲେ ଶ୍ରୀରାମ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।